ଧାରଣା ନଦେଲେ ବା କାମ ହେବନି, ଷ୍ଟ୍ରାଇକ୍ କରିବାକୁ ପଡ଼ିବ।
ପୂର୍ବରୁ ଧାରଣା ଦେଇଥିଲେ।
ପୂର୍ବରୁ ଧାରଣା ଦେଇଥିଲୁ, ଆଗରୁ ମଧ୍ୟ ଦେଇଥିଲୁ, ପୋଷ୍ଟ ବାରମ୍ବାର ଆଣିଲୁ, ତାକୁ ପୁଣି ଡିଲେ କରିବେ। ଇଏ ଯାତ୍ରା ବା ଆମେ ଯାତ୍ରା ଦେଖୁଛୁ, ଏ ଯାତ୍ରା ପାର୍ଟି ସରକାର ଯାତ୍ରା କରୁଛି, ଆମେ ଖାଲି ଯାତ୍ରା ଦେଖୁଛୁ।
ଯାତ୍ରା ପାର୍ଟି ସରକାର କି?
ଭାରତୀୟ ଜନତା ପାର୍ଟି ସରକାର ନୁହଁ ବା, ଏଇଟା ହେଉଛି ଭାରତୀୟ ଯାତ୍ରା ପାର୍ଟି ସରକାର। ରଙ୍ଗ ବଦଳୁଛି ଖାଲି ବାରମ୍ବାର, ରଙ୍ଗ ତା ରଙ୍ଗ ବାରମ୍ବାର ଚେଞ୍ଜ କରୁଛି। ଆମେ ଏ ଯାତ୍ରା ଆଉ ଚଳିବନି, ଆଉ ନୁହଁ, ଇଏ ଖଣ୍ଡଗିରିରେ କରିବ, ସେଟାକୁ ଆମ ପାଖରେ ଦେଖେଇବନି। କାହିଁକି 4.5 କୋଟି ଓଡ଼ିଆ ଶିକ୍ଷିତ ଅଟନ୍ତି, ସେମାନେ ମୂର୍ଖ ନୁହନ୍ତି। ସେଇ ଯେଉଁ ଓଡ଼ିଆ ଅସ୍ମିତାରେ ଆପଣ ଆସିଛନ୍ତି, ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ବାରମ୍ବାର, ଯେଉଁ ଓଡ଼ିଆ ଅସ୍ମିତା, ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଆପଣ ତ ଦେଖୁଛନ୍ତି ବାଲିଯାତ୍ରାରେ ଦେଖନ୍ତୁ, ଆପଣ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆପଣ ସେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ବାଲିଯାତ୍ରାରେ ଇଂଲିଶ କହୁଛନ୍ତି ପ୍ରକାଶ ସେଠୀ।
ଆପଣ ତ ପ୍ରକାଶ ସେଠୀ ଯେଉଁ କହୁଛନ୍ତି, ଆପଣ ତ 76 MLA ଯେଉଁ 6 ବି ରହିବନି ଆପଣଙ୍କର। 2029ରେ 76 MLAରୁ 6 ବି ରହିବନି ଆପଣଙ୍କର, ସେ ଗୋଟିଏ ଡିଜିଟ୍ରେ ଆସିବ। ହେଲା, ଯେଉଁ ଆଶାୟୀମାନଙ୍କୁ ତୁମେ ହଇରାଣ କରୁଛ, ସେ ଯେଉଁ ଆଶାୟୀମାନଙ୍କୁ ତୁମେ ହଇରାଣ କରୁଛ, ଆମର ଯେଉଁ LTR ଆଶାୟୀ ଆସ୍ପିରାଣ୍ଟମାନଙ୍କୁ ତୁମେ ହଇରାଣ କରୁଛ, ତୁମେ ଆମେ ବାରମ୍ବାର 2 ବର୍ଷ ହେବ ସରକାର ପୂର୍ବତନ।
ଆଜିର ଦାବି କ'ଣ?
ଆଜିର ଦାବି ଆମର ରହୁଛି ଯେ LTR ପଦବୀ ନଭେମ୍ବର ସୁଦ୍ଧା ବାହାର କରାଯାଉ, ପରୀକ୍ଷା ସ୍ୱଚ୍ଛ କରାଯାଉ, ପରୀକ୍ଷା ସ୍ୱଚ୍ଛତା ଭିତରେ କରାଯାଉ, କେଉଁ ବାର କି ରେଷ୍ଟୁରାଣ୍ଟରେ କରାଯାଉ ନୁହେଁ, କେଉଁଠି ଆମର ଠିକ୍ ଜାଗାରେ କରାଯାଉ, ଜଲ୍ଦି ଠିକ୍ ଟାଇମ୍ରେ କରାଯାଉ, ଆଉ ସାଇବର ହ୍ୟାକ୍ ନ ହଉ ଆମର। ହେଲା, ଆମର ଦଲାଲ ମୁକ୍ତ ହେବା ଦରକାର, ଦଲାଲ ମୁକ୍ତ ହେବା ଦରକାର। ଆମର ଠିକ୍ ପରୀକ୍ଷା ସେଣ୍ଟର କମ୍ୟୁନିକେସନ୍ ଠିକ୍ ରହିବା ଦରକାର, ଆମର ପରୀକ୍ଷା ସ୍ୱଚ୍ଛତା ହେବା ଦରକାର, ଆମର କମ୍ୟୁନିକେସନ୍ ସୁବିଧା ରହିବା ଦରକାର, ଆଉ ସ୍ୱଚ୍ଛତା ହେବା ଦରକାର। ପାଣି ବ୍ୟବସ୍ଥା ହେଉ କି ଯାହା ବି ହେଉ, ଆମେ ପରୀକ୍ଷାର୍ଥୀ ପହଞ୍ଚିଲା ମାନେ ଆମକୁ ଯେମିତି ଆମେ ହଇରାଣ ଯେମିତି ନ କରନ୍ତି, ସେ ପ୍ରତି ସରକାର ସଜାଗ ରହିବା ନିହାତି ଦରକାର।
ସିପି ସଂସ୍ଥା ନବ ଯଦି ପରୀକ୍ଷା
ସିପି ଆଜ୍ଞା, ସିପି ଏତେ ସଂସ୍ଥା ନେବ, ସେ ଇଏ ତ ଅନ୍ଧକାରକୁ ଟେକି ଦେଉଛନ୍ତି, ଇଏ ତ ଅନ୍ଧକାର ଟେକି ଦେଉଛନ୍ତି। ସିଏ ଜଣେ ଶିକ୍ଷକ କହୁଥିଲେ ଶିକ୍ଷା ହିଁ ପ୍ରଗତିର ଚାବିକାଠି। ଗୁରୁ ଦିବସରେ ବଡ଼ ବଡ଼ ଭାଷଣ ଦେଉଥିଲେ କି ଶିକ୍ଷା ହିଁ ପ୍ରଗତିର ଚାବିକାଠି। ଯେଉଁ ଦେଶରେ ଶିକ୍ଷା ଯେତେ ଉନ୍ନତ, ସେ ଦେଶରେ ଶିକ୍ଷା ସେତେ ଉନ୍ନତ। ଆପଣ ତ ନିଜେ କହୁଛନ୍ତି, ଆପଣ ଟିଚର, ଆପଣ ନିଜେ କହୁଛନ୍ତି ଆଜ୍ଞା ମୁଁ ଜଣେ ଟିଚର। ଆପଣ ଟିଚର ହେଇକି ଟିଚରଙ୍କ କଥା କେମିତି ବୁଝୁନାହାନ୍ତି? ଆଉ ଟିଚର ବାରମ୍ବାର ଆସେ, ପ୍ରିଲିମ୍ ପରୀକ୍ଷା ଦେଲେ ବି ରାସ୍ତାରେ।
ମାତ୍ର 5 ମାସ ହେଇଛି ପରା।
5 ମାସରେ ଏଇ ବା 5 ମାସରେ ଛୁଆଙ୍କ ଧରିକି ଆଉଛନ୍ତି ଖାଲି ଏଇ 24 ବର୍ଷ, 24 ବର୍ଷ, 24 ବର୍ଷ, ଏ 24 ବର୍ଷ, 24 ବର୍ଷ ରହିଯିବେ, ଏ ଆଉ ଓଡ଼ିଶା ଆଗକୁ ଯାଇପାରିବନି। ଏଇ ଟିଚର ମାନେ ଗୋଟେ ଗୋଟେ ରାଷ୍ଟ୍ର ତିଆରି କରୁଛନ୍ତି। ଏଇ ଟିଚର ମାନଙ୍କ ଦ୍ୱାରା IAS ଅଫିସରରୁ ଆରମ୍ଭ କରି IPS officer, secretary ପର୍ଯ୍ୟନ୍ତ ତିଆରି ହେଇଥାନ୍ତି। ଏ ଟିଚର ହିଁ ସବୁ ତିଆରି କରେ, ଏ ଟିଚର ହିଁ ମଣିଷ କରେ। ଏଇ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କୋଉ ମଧୁସୂଦନ କି କୋଉ ଫକୀର ମୋହନ କହିନାହାନ୍ତି।
ଯଦି ଏକ୍ଜାମ ଡେଟ୍ ନ ବାହାରିବ କ'ଣ କରିବେ?
ଏକ୍ଜାମ ଡେଟ୍ ଯଦି ନ ବାହାର କରିବେ, 80,000 ଇଣ୍ଟୁ 5, ଆହୁରି ରାଜରାସ୍ତାକୁ ଆମର ଓହ୍ଲେଇବେ, ଆଉ ରାଜରାସ୍ତାରେ ବସିବେ। ଯେଉଁଦିନ ଅଖ ଚକ ବନ୍ଦ ହେବ, ସେଇଦିନ ସରକାରଙ୍କର ଚେତା ବସିବ। ସେ ଝାଡ଼ଖଣ୍ଡ ଆଉ କେଉଁଠି ବୁଲାବୁଲି ନ କରି ନିଜ କଥା ଆଗ ନିଜ ସମ୍ଭାଳ, ନିଜ କିଳା ନିଜେ ସମ୍ଭାଳ, ଢେଙ୍କାନାଳ ଆଗ ଓଡ଼ିଶାର କଥା ସମ୍ଭାଳ। ଏ ନାଇଁ ମାମୁଁଠାରୁ କଣା ଆମକୁ ଭଲ। ଏ ନବୀନ ପଟ୍ଟନାୟକ ଥିଲା ଭଲ, ସେ ତ ନିଯୁକ୍ତି ଦେଉଥିଲା, ସେ ଯାହା ବି କରୁ ସେ ତ ନିଯୁକ୍ତି ଦେଉଥିଲା। ଇଏ ତ ଜମା ନିଯୁକ୍ତି ଦେଉନି। ଇଏ ଖାଲି ଇଏ ପୁଣି ଆଜ୍ଞା ଗୋଟେ ନିଯୁକ୍ତି 2 ବର୍ଷ କରିସାରିଲାଣି ଆଜ୍ଞା, କେତେ ବର୍ଷ ନିଯୁକ୍ତି ଡିଲେ କରିବ? ତମେ କ'ଣ ଖାଲି କହିବ ଆମେ ବାହାର କରୁଛୁ, ଆମେ ବାହାର କରୁଛୁ? ଏ ବାହାର କରିବା, ବାହାର କରିବା, ଏଇ 24 ବର୍ଷ ରହିଯିବ, ଆଉ ଓଡ଼ିଶା ଆଗକୁ ଯାଇପାରିବନି। ତମର ଚିନ୍ତାଧାରା ଭାଇ ଏଇଆ। ତମର ସେ 76 MLA, ତାଙ୍କର ମୁଣ୍ଡ ସେଇଆ, ତାଙ୍କର ମୁଣ୍ଡ ସେଇଆ। ଏ ରିମୋଟ କଣ୍ଟ୍ରୋଲ ସରକାର, ଭାରତୀୟ ଯାତ୍ରା ପାର୍ଟି ସରକାର, ଇଏ ତାଙ୍କର ମୁଣ୍ଡ ସେଇଆ। ତାଙ୍କର ମୁଣ୍ଡ ବା ଛୋଟ ମୁଣ୍ଡ, ବୁଝିବ କେଉଁଠି? ଚା ଟଙ୍କିଆ ଚା ମୁଣ୍ଡିଆ ମୁଣ୍ଡ ତାଙ୍କର ବୁଝିବେ କେଉଁଠି? ଏ ଯେଉଁ 76 MLA ଅଛନ୍ତି, ଯେଉଁ ଗୋଟେ ଗୋଟେ ମନ୍ତ୍ରୀ ହେଇଯାଏ, ଆଉ କନ କନ ଲାଗୁଛି, 5 ବର୍ଷ ପାଇଗଲେ ସେ କ'ଣ ଜାଣିଛନ୍ତି କ'ଣ ଆଗକୁ ତାଙ୍କର ଭବିଷ୍ୟତ କ'ଣ ହେଉଛି, ଆଗକୁ ପଛକୁ ତାଙ୍କର କ'ଣ ହେଇଛି ଜାଣି।